ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟର ସାନୁ। ପ୍ରତ୍ୟେକ ବର୍ଷ ଦଶହରାରେ ସ୍ୱର୍ଗତ ଶିଳ୍ପୀ ଭଗବାନ ଚନ୍ଦ୍ର ଲାହାଙ୍କ ପରେ ଏବେ ଶିଳ୍ପୀ ବଳରାମ ଲାହା ଢିଙ୍କି କୁଟା କରି ଆସୁଛନ୍ତି। ଏ ଢିଙ୍କି କୁଟାରେ କେଉଁଭଳି ଭାବରେ ସ୍ତ୍ରୀ ଲୋକମାନେ ମାଛ କାଟନ୍ତି, ବେସର ବାଟନ୍ତି, ତାପରେ କେମିତି ଦେଖିବେ ତାଙ୍କ ସ୍ୱାମୀ ମଦୁଆ ସ୍ୱାମୀକୁ ବାଡ଼ଉଛନ୍ତି, ସବୁ ଏଇଭଳିଆ ସବୁ ଜିନିଷ ଅଛି, ମଜା ମଜା ଜିନିଷ। ଏଇଟା ଏଇଠି ହେଉଛି ଆଉ କେଉଁଠି ବି ନାହିଁ, ଆପଣ ପାଇବେନି। ଏଇଟା ଏଇ ଆମ କଟକରେ ଏଇ ଭାଇ ଜଣେ କରୁଛନ୍ତି, ଗଣେଶ ଭାଇ। ଏଇଟା ଆପଣଙ୍କର ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା କମିଟି ଆନୁକୂଲ୍ୟରେ ଏଇଟା ହୁଏ। ତ ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓଟା ଆଉ ମଜା ନିଅନ୍ତୁ।
ଭାଇମାନେ, ମା ମାନେ, ଆମର ଏ କାର୍ଯ୍ୟକ୍ରମ ଢିଙ୍କି କୁଟା, ଯାହାକି ଆମର ସତ୍ୟଯୁଗରେ କିଭଳି ଢିଙ୍କିରେ ଧାନ କୁଟି ଚଳୁଥିଲେ, ଚକିରେ ଅଟା ଭେଟି ଖାଉଥିଲେ, ଶିଳରେ ମସଲା ବାଟି ଖାଉଥିଲେ, ଏସବୁ ମେସିନ ପାଇଁ ଆସିଯିବା ପରେ ଏସବୁ ଲୋପ ପାଇଯାଉଛି। ସେଥିପାଇଁ ଆମେ ଆପଣମାନଙ୍କୁ ଏଇ କଣ୍ଢେଇ ମାଧ୍ୟମରେ ସବୁ ଦେଖେଇ ଯାଉଛୁ। ଆପଣମାନେ କିଛି ସମୟ ଅପେକ୍ଷା କରି କାର୍ଯ୍ୟକ୍ରମ ଦେଖି ଯାଆନ୍ତୁ। ପ୍ରଥମରେ ଦେଖନ୍ତୁ, ଦି ଚଉଚୁଣି ଢିଙ୍କିରେ ଧାନ କରୁଛି କୁଟା। ଦେଖନ୍ତୁ ଭାଇମାନେ, ମା ମାନେ, ଇଏ କାଗଜ ନୁହେଁ କି ସୋଲ ନୁହେଁ। ସତ୍ୟ ଯୁଗରେ ଏଭଳି ଢିଙ୍କିରେ ଧାନ କୁଟି ଲୋକେ ଚଳୁଥିଲେ। ଦି ଚଉଚୁଣି ଢିଙ୍କିରେ ଧାନ କରୁଛି କୁଟା। ଢିଙ୍କି ଯେ ଚମକାଇରେ ସମକୁଟ ଧାନ, ଢିଙ୍କି ଉପରେ ଦି ଚଉଚୁଣି କାହାତି ବିଡ଼ିଆ ପାନ, ଢିଙ୍କି ଯେ ଚମକାଇରେ ସମକୁଟ ଧାନ। ଆଉ ଚମ୍ପା ନାନୀ, ଚମ୍ପା ନାନୀ କୁଲାରେ ଚାଉଳ କରୁଛି ଗୋଟାକୁ ଗୋଟା। ଘରେ ଟିକେ ପାଛୁଡ଼ି ପକା, ଖୁଦ ରହିଯାଉଛି, ରହିଯା। ମା ମାନେ ଶିଖିକି ଯାଆନ୍ତୁ କୁଲା ପାଛୁଡ଼ିବା, ଏସବୁ ତ ଭୁଲିବାଲି ଯାଇଥିବେ। ଆଉ ମାଳତୀ ନାନୀ ଚକିରେ କରୁଛି ଅଟା। ମାଳତୀ ନାନୀ ଚକିରେ କରୁଛି ଅଟା। ଦେଖନ୍ତୁ ମା ମାନେ, ଇଏ 600 ଟିକିଆ ପଥର ଚକି। ଆଗରେ ଏଇଭଳି ଚକିରେ ଅଟା ଭେସା ହଉଥିଲା। ଆଗରେ କୌଣସି ମେସିନ ନଥିଲା, ପଥର ଚକିରେ ଅଟା ଭେସା ହଉଥିଲା। ଆଉ ଗୀତା ନାନୀ, ଗୀତା ନାନୀ ଚିତଉ କରୁଛି ଭଙ୍ଗା ଚୁଟା। ସେ ଭଲ କି ତେଲ ପକେଇ ଚିତଉ ପିଠା କର। ଆଉ ବଉଳ ନାନୀ କୋଶଳା ଶାଗ କରୁଛି କଟା, ହାତ କାଟିଦେ, ତେଲ କାଟିବ କା, ଖୋଜେଇ ଖୋଜେଇ କାଟେ। ଏ ଛୁଆକୁ କଣ ହାତ କଟିଯିବ। ଆଉ ଏପଟେ ଦେଖ, ବେଙ୍ଗ ମା କେଉଟୁଣି, ଏଇ ସଦର ବଜାର ରହିଛି ବେଙ୍ଗ ମା କେଉଟୁଣି ନଈ ମାଛ କରୁଛି କଟା। ଜିଅନ୍ତା ରହିଯାଇଛି, ସାଙ୍ଗେ କେନାଲ ଧରା ହେଇଛି, ନାଳ ଛାଡ଼ିନି, ଦେଖିକି ହାତ ଫାତ କଟିଯିବ। ମାଛ ଦେଖିକି କାଟେ, ପିତ୍ତ ଭାସିଗଲେ କେହି ଖାଇବେନି। ଆଜି ନବମୀ ଭୋଗ ହବ ମାଛ ତରକାରୀ। ଆଉ ବାସନ୍ତୀ ନାନୀ ବେସର କରୁଛି ବଟା। ଟିକେ ଭଲ କି ଅଦା, ଲଙ୍କା, ପିଆଜ, ରସୁଣ ଛେଚି ଚିକନ କରି ବାଟିଦେ। ବାସନ୍ତୀ ନାନୀ ପୁରା ସହ କରିଅଛି, ଦଶରା ଲେଖି ଯିବ ବୋଲି। ଛେଚିଦେ, ଛେଚିଦେ, ଲଙ୍କା ଗୁଡ଼ା ଗୋଟିକିଆ ରହିଛି। ହଁ, ମା ମାନେ ବହୁତ ଶିଖିକି ଯିବେ ନା। ଆଉ ତାରା ମା କୁଡ଼ିଆଣି ମୁଢି କରୁଛି ଦରକୁଟା। ଶୁଖିଲା ଜାଣନ୍ତି ପ୍ରତ୍ୟେକ ମୁଢି ଭାଜେ, ଗରମ ମଜା ମୁଢି ଖାଇକି ଯିବେ। ଆଉ ମାଣିକ ବାଟନା ଗୌରୁଣୀ ଦହି କରୁଛି ଖଟା। ଗୋଡ଼ ଦହି ଆଜ୍ଞା, ଗିଲାସ ନା ପିଇକି ଯିବେ, ପେଟ ଥଣ୍ଡା ରହିବ। ମାଣିକ ବାଟନା ଗୌରୁଣୀ ଦହି କରୁଛି ଖଟା। ଭଲ କି ନଉଣି ମାଟେ। ଆଉ ଭାଇମାନେ, ଯୋଉମାନେ ନିଶା ଖାଉଛନ୍ତି ଜମା ଦେହକୁ ନେବେନି।
ଉପରେ ଦେଖ, ନଟ ଦେଶୀ ମଦ ପିଇବାରୁ ତା ମାଇକିନା ମାରିଦେଉ ଚପଲ ପାହାଟା। ମା ଧାରକିଆକୁ ଘରେ ଛଅ ଛଅଟା ଛୁଆ, ସବୁବେଳେ ଆସ୍କାପଟି ବିକି ରାସ୍ତାରେ ଗଡ଼ିଲା। ଆରେ ଭାବୁଛୁ ନା ଆସୁଛୁ ଫଟାଫଟ ଶିକ୍ଷା ଦେ। ଆଉ ଆସ୍କାପଟି ଜୀବନ ମାଟି। ଆଉ ଗୋପାଳ ଭାଇ, ଗଞ୍ଜୁରିଆ ଗୋପାଳ ଭାଇ ଗଞ୍ଜେଇ ଖାଇବାରୁ ତା ସ୍ତ୍ରୀ ମାସ ଫୁଲଝାଡୁ ପାହାଟା। ସବୁବେଳେ ଆଜ୍ଞା ଘରେ ମିଛ କଥା କୁହେ, ମୁଁ ବିଡ଼ି ସିଗାରେଟ କିଛି ଖାଏ ନା, ଗଞ୍ଜେଇ ବି ଖାଏ ନା। ଆଜି ପୁଅ ଧରା ପଡିଛୁ ହାତାହାତି, କେଡ଼େ ବଡ଼ ଚିଲମ ପାଟିରେ ଲଗେଇକି ଆଇଛି। ଖାଉଛ ଯୋ ତା ମୁଖ୍ୟ ମିଶା ଉତାରିଦେ ମାରିକି। ଏ ଆଉଲେ ଆଉଲେ। ରଘୁ ଭାଇ ଜୁଆ ଖେଳିବାରୁ ତା ସ୍ତ୍ରୀ ମାରିଲେ କାଠ ବାଡ଼ିଆଟା। ଦଶହରାରେ କିଏ ଟଙ୍କା ଘରକୁ ନେଇକି ଆସେ, ଜୁଆ ଖେଳିକି ଘରକୁ ଆସନି, ପୁରା ପିଲାମାନଙ୍କୁ ଆସିକି ବାଡ଼ିଆ ବାଡ଼ି କଲେ। ତା ସ୍ତ୍ରୀ ମଧ୍ୟ କାଠ ବାଡ଼ିଆଟା। ଆଉ ଦି ଚଉତୁରୀ ଭାଇମାନେ, ଜମା ଦି ନମ୍ବର ଗୋଡ଼ ଦେବେନି। ଦି ଚଉତୁରୀ ଲାଗିଛି ଝଟା ପିଠା ଖଡ଼ିକା ପାହାଟା। ଜଣଙ୍କର ସୁଭଦ୍ରା ଟଙ୍କା ଆସିଛି, ଆଉ ଜଣଙ୍କ ସୁଭଦ୍ରା ଟଙ୍କା ଆସିନି। କହୁଛି ଅଧା ତୋର ଅଧା ମୋର, ନାଇଁ ତ ମାରିକି ତୋତେ ଫଟେଇଦେବି। ଆଉ ଦିଅର ଭାଉଜ, ଦଶହରାରେ ଦିଅର ଭାଉଜ କଣ ଲାଗିଛି ଛୋଟା। ଭାଉଜ କାନିକି ଟାଣୁଛି, ହାଉଲେ ହାଉଲେ, କାନି ଚିରିଯିବ, କାନି ଚିରିଯିବ। କାନି ଚିରିଗଲେ ଭାଇ ଆଉ ଘରେ ରଖିବନି। କି ସୁନ୍ଦୁରିଆ ଦିଅରଟା ହେଇଛି, ଭାଉଜ ପାଇଁ ଗୋଲାପ ଫୁଲ ନେଇକି ଆଇଛି। ଆଉ ଯାଦବ ପାଇଁ ଟେଲର କାମ ନ କରିବାରୁ ତା ସ୍ତ୍ରୀ ମଧ୍ୟ ଝାଡୁ ପାହାଟା। ଭଲ ଟେଲର ମାଷ୍ଟର ଆଜ୍ଞା, କାମ ନ କରି କୋଡ଼ିଆ ଭଳିଆ ଘର ବସି ରହିବାରୁ ତା ସ୍ତ୍ରୀ ମାରୁଛି ତାକୁ ଝାଡୁ ପାହାଟା। ଆଉ ଚୋର ହଉଛି ପକେଟ ମାର କରୁଥିଲା ଚୋର, ତାକୁ ପୁଲିସ ବାଲା ମାରିଥିଲା ଆଖି ବାହାରଟା। ଆଉ ପିଲାମାନେ ଉପରକୁ ଦେଖ, କାହାଣୀ ଚିରିବୁନି, ଛୁଆ ଖାଉଛି ଗୋଟାକୁ ଗୋଟା। ଏକୁଟିଆ ପିଲାମାନେ ମଶାଣିଆରେ ଯିବନି, କେଡ଼େ କେଡ଼େ ଦାନ୍ତ କାଢି ଛୁଆ ଖାଉଛି ଗୋଟାକୁ ଗୋଟା। ଖାଲି ଗୋଟିକିଆ ଛୁଆ ତଣ୍ଟି ମୋଡ଼ି ଖାଇଯାଉଛି। ଆଉ ଲେଖା, ଆଉ ଲେଖା, ତଣ୍ଟିଆ ଲାଗିବ। ଖାଇଗଲା ଗୋଟିକିଆ ଛୁଆ। ଆଉ ଅଜା ଆଇ, ଅଜା ଆଇ ନାତି ନାତୁଣୀ କରୁଛି ଥଟ୍ଟା, ଦେଇ ଦେଇ ରେ, ଦେଇ ଦେଇ ରେ। ନାତି କହୁଛି ମୁଁ ବେଲୁନ ନେବି, ନାତୁଣୀ କହୁଛି ମୁଁ କଣ୍ଢେଇ ନେବି। ଆଉ କୁଞ୍ଜନନା ମା ଦୁର୍ଗାଙ୍କ ପାଖେ ଘଣ୍ଟି ବଜେଇବାର ଟୋକା, ତୋର ଗୋଟି ଉଠା ଦୁର୍ଗା। ଆଉ ଭାଇମାନେ, ମା ମାନେ, ଏପଟେ ଦେଖ, ବଡ ଦୁଃଖ ବିଷୟ। 80 ବର୍ଷର ବୁଢା, କଲିକତିଆ ବୁଢା, 16 ବର୍ଷ କଟକ ଝିଅକୁ ନେଇ ବାଟରେ କରୁଛି ହତା ହତା। ବୁଢା କହୁଛି ମୁଁ ତୋତେ ବାହା ହେବି, କନ୍ୟାକୁ ଛାଡ଼ିକି 80 ବର୍ଷ ବୁଢାକୁ ମୁଁ ବାହା ହେବିନି। ତା ଦୁଃଖର ବିଷୟ ମା ମାନେ ଶୁଣନ୍ତୁ। କାହାକି ମା କାହାକି ତ ଭାଗ୍ୟ ସେ ଆସିଲା ମା ନାଇଁ ବାପ ବାଟୁ ଚିରିକି କଥା। ଯାଅ ଭାଇ, ଦେଖିଲା ନା ବାଟ କଥା ମରିକି ଲୋକ ଜୋତା। ଦୟାକରି ଯୋଉମାନେ ଭାଇମାନେ ମା ମାନେ ଦେଖିଦେଲେନି, ଭୁଲ କରନ୍ତୁନି। ପିଲାମାନଙ୍କୁ ସାବଧାନ, ପକେଟ ମାର ସାବଧାନ।
ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ଗାଁରେ କୌଣସି ମେଳା ମହୋତ୍ସବ କରି ଏମାନଙ୍କୁ ଡାକିବା ପାଇଁ କି ଗଣେଶ ଭାଇଙ୍କୁ ଡାକିବା ପାଇଁ ପ୍ରୋଗ୍ରାମରେ, ତ ତାଙ୍କ ନମ୍ବର ଲାଷ୍ଟକୁ ମୁଁ ଦେଇଦେଇଛି। ଆପଣ ଗଣେଶ ଭାଇଙ୍କୁ ଫୋନ୍ କରିକି କଣ୍ଟାକ୍ଟ କରିକି ତାଙ୍କୁ ଡାକିପାରିବେ। ନମ୍ବର ହେଉଛି 8917345874। ଆଉ ଗୋଟେ ନମ୍ବର ହେଉଛି 9439744115।